ଆସନ୍ତାକାଲିଠୁ କଟକ ଓ କୋରାପୁଟ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ କୋଭିଡ କଟକଣା ଭିତରେ ଧର୍ମାନୁଷ୍ଠାନ ଭିତରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସେଭଳି ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହେବ। ଅଗଷ୍ଟ 16 ତାରିଖ ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଛି। କୋଭିଡ ନିୟମ ମାନି ଠାକୁରଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
କୋଭିଡ କଟକଣା ମଧ୍ୟରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଖୋଲିଛି। ଆଉ ମାଙ୍କ ଦର୍ଶନ ପାଇଁ ଭକ୍ତ ନିଜକୁ ଧନ୍ୟ ମନେ କରିଛି। ସକାଳ 6ଟାରୁ ଦିନ 11:30 ପର୍ଯ୍ୟନ୍ତ ଓ ଅପରାହ୍ନ 3ଟାରୁ 7:30 ପର୍ଯ୍ୟନ୍ତ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ରହିଛି।
ଭକ୍ତମାନେ ଯେନ୍ ନିରାଶ ହେଇକି ଯାଉଥିଲେ, ଇହାଦେ ଭକ୍ତମାନେ ବି ବହୁତ ଖୁସି ହେଇକି ଯାଉଛନ୍।
ଅତ୍ୟଧିକ ଖୁସି ଲାଗୁଛି। ଆଉ କାଣା କହେମି ଆଜ୍ଞା, ଦର୍ଶନ କରି ଆଇଛୁ, 1.5 ବରଷ ଖଣ୍ଡେ ହେଲା ଭଗବାନକେ ଦେଖବାର୍ ନାଇଁ।
କଟକ ଓ କୋରାପୁଟରେ ଖୋଲିବ ମନ୍ଦିର। କୋଭିଡ କଟକଣାରେ ଭକ୍ତ କରିବେ ଦର୍ଶନ। କଟକ ଜିଲ୍ଲା ଓ କୋରାପୁଟରେ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଉଭୟ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଖୋଲିବ। ତେବେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନେ ଏସବୁ ସ୍ଥାନକୁ ଯାଇ ଦର୍ଶନ କରିପାରିବେ। ତେବେ କଟକ ସହରରେ ଧର୍ମାନୁଷ୍ଠାନ ଖୋଲିବା ନେଇ ମହାନଗର ନିଗମ ନିଷ୍ପତ୍ତି ନେବ। ଶ୍ରାବଣ ମାସ ପାଇଁ କୋରାପୁଟର ଗୁପ୍ତେଶ୍ୱର ପୀଠ ଖୋଲିବ ନାହିଁ।
ଗୋଟେ ଅର୍ଡ଼ର ବାହାର କରୁଛୁ, ଯେଉଁଥିରେ ଆମେ ରଖୁଛୁ ଯେ ମନ୍ଦିର ଗୁଡ଼ିକ ଖୋଲିବ ଏବଂ କିନ୍ତୁ କୋଭିଡ଼ ନିୟମ ପାଳନ କରି, ଯେଉଁଟା ଆମର ଗାଇଡ଼ଲାଇନରେ ରହିଛି, ସେଇ ନିୟମ ପାଳନ କରି ସେଠି ପୂଜା ଅର୍ଚ୍ଚନା ହେବ।
ଏବେ ଶ୍ରାବଣ ମାସ ଚାଲିଛି ଆଉ ଟିକେ ବାହାରିଆ ଷ୍ଟେଟ୍ର ଲୋକମାନେ ଗୁପ୍ତେଶ୍ୱରକୁ ଆସନ୍ତି, ଯେଉଁ ବୋଲବମ୍ ଇଭେଣ୍ଟ ଯେଉଁ ହୁଏ ତାହା ପାଇଁ। ସେଇଥିପାଇଁ ଗୁପ୍ତେଶ୍ୱର ମନ୍ଦିରଟା ଏବେ ଫର୍ ନାଉ କ୍ଲୋଜ୍ ରହିବ ଶ୍ରାବଣ ମାସ ଡ୍ୟୁରେସନରେ।
ଭକ୍ତଙ୍କ ପାଇଁ ଖୋଲା ହେବ ଶ୍ରୀମନ୍ଦିର। ଜଗା ଦର୍ଶନ ପାଇଁ ଅନାଇ ରହିଛନ୍ତି ଭକ୍ତ। ଅନଲକ୍ରେ ମନ୍ଦିର ଖୋଲିବା ପାଇଁ ସବୁଜ ସଂକେତ ମିଳିବା ପରେ ଶ୍ରୀମନ୍ଦିର ଖୋଲିବାକୁ ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଏସ୍ଓପି ଆଧାରରେ ଭକ୍ତ କରିବେ ଜଗା ଦର୍ଶନ। ବୁଧବାର ଶ୍ରୀମନ୍ଦିର ଖୋଲିବା ନେଇ ବସିବ ଭର୍ଚୁଆଲ ବୈଠକ। ଅଗଷ୍ଟ 16 ପରେ ଭକ୍ତଙ୍କ ଲାଗି ଖୋଲା ହୋଇପାରେ ଶ୍ରୀମନ୍ଦିର।
ଆମେ ଆମର ପ୍ରଚାର ପ୍ରସାର ମାଧ୍ୟମରେ କିପରି ଭାବରେ ଆମର ଲୋକମାନଙ୍କୁ ଆମେ ସଚେତନ କରିପାରିବା। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ ହେଉଛି ସଚେତନତା ନିଶ୍ଚିତ ରଖିବା ଦରକାର, କୋଭିଡ଼ର ଗୁରୁତ୍ୱକୁ ବୁଝିକିରି।
ଯେଉଁଭଳି ଭାବରେ ଗଲାଥର ବ୍ୟବସ୍ଥା କରାଯାଇଥିଲା, ସେଇଭଳି ଭାବରେ କରାଯିବ ଏବଂ ଯେଉଁମାନେ ଡବଲ ଡୋଜ୍ ଟୀକା ନେଇଛନ୍ତି, ସେମାନେ ସେଭଳି ଭାବରେ ଠିକ୍ ଭାବରେ ଯିବେ ଏବଂ ସମସ୍ତ ମାସ୍କ ପରିଧାନ ହେବ ଏବଂ ସାନିଟାଇଜ୍ କରିବେ, ଯେମିତି ଅଛି ଆମର SOP, ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ତା'ର ସରକାରଙ୍କର ଅଛି ଏବଂ ଜିଲ୍ଲାପାଳ ବି ଯେଉଁଭଳି ଭାବରେ ଗାଇଡ଼ଲାଇନ୍ କରିବେ, ସେଇ ଲାଇନ୍ରେ ଆମେ ସମସ୍ତେ ମାନିବା। କିନ୍ତୁ
ପୁରୀରୁ ସୀମାଞ୍ଚଳ ପାଢ଼ୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କଟକରୁ ସୌମ୍ୟ ଚୌଧୁରୀ ଓ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।